ଏକାଦଶରେ ଫେଲ୍ ହେଲେ ଦ୍ୱାଦଶ ମନା। ଯୁକ୍ତ ଦୁଇ ପରୀକ୍ଷାରେ ସଂସ୍କାର କରିଛନ୍ତି ରାଜ୍ୟ ସରକାର। ଏଣିକି ଛାତ୍ରଛାତ୍ରୀଙ୍କୁ ପ୍ରଥମ ବର୍ଷ ପରୀକ୍ଷାରେ ଅତି କମ୍ରେ 33% ନମ୍ବର ରଖିବାକୁ ପଡ଼ିବ। ପ୍ରଥମ ପରୀକ୍ଷା ଫେଲ୍ ହେଲେ ମେ ମାସରେ ଦେବେ ବିକଳ୍ପ ପରୀକ୍ଷା। ଚଳିତ ବର୍ଷରୁ ଲାଗୁ ହେବ ଏହି ନୂଆ ନିୟମ।
ପ୍ରଥମ ବର୍ଷରେ ଝୁଣ୍ଟିଲେ ଦ୍ୱିତୀୟ ବର୍ଷ ମନା। ଯୁକ୍ତ ଦୁଇରୁ ଉଠିଲା କ୍ଲାସ୍ ପ୍ରମୋସନ ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କୁ ଏଣିକି ପ୍ରଥମ ବର୍ଷ ପରୀକ୍ଷାରେ ରଖିବାକୁ ପଡ଼ିବ 33% ନମ୍ବର। ଆସନ୍ତା ଫେବୃଆରୀ 15ରୁ 28 ତାରିଖ ମଧ୍ୟରେ ପ୍ରଥମ ବର୍ଷ ପରୀକ୍ଷା ହେବ। ଯେଉଁମାନେ ଏଥିରେ ଫେଲ୍ ହେବେ ସେମାନଙ୍କୁ ଦ୍ୱିତୀୟ ଚାନ୍ସ ମିଳିବ। ମେ ଶେଷ ସପ୍ତାହରେ ସେମାନଙ୍କ ପାଇଁ ସାନି ପରୀକ୍ଷା କରାଯିବ। ଏଥିରେ ପାସ୍ କଲେ ଯାଇ ଛାତ୍ରଛାତ୍ରୀ ଦ୍ୱିତୀୟ ବର୍ଷକୁ ଯାଇପାରିବେ। ପରୀକ୍ଷା ଫଳ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ପଠାଇବେ କଲେଜ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ପାଇଁ ଏହି ପାସ୍ ଫେଲ୍ ବ୍ୟବସ୍ଥା କରାଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଯେଉଁ ଯେଉଁ ସବଜେକ୍ଟରେ ଯଦି କେଉଁ ପିଲା ଖରାପ କରିଛି, ଯେଉଁଟାକି ଆପଣଙ୍କର ପାସ୍ ମାର୍କ ରଖିପାରି ନାହିଁ, ତାକୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଟାକୁ ମେ ଶେଷ ସପ୍ତାହରେ ଯେହେତୁ ପରୀକ୍ଷା ଆରମ୍ଭ ହୋଇଯାଇଥିବ, ଖାତା ଦେଖା ଆରମ୍ଭ ହୋଇଥିବ, ତେଣୁ ମେ ଶେଷ ସପ୍ତାହରେ ତାକୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ।
ପୂର୍ବରୁ ଛାତ୍ରଛାତ୍ରୀଙ୍କୁ 2 ବର୍ଷର ପରୀକ୍ଷା ଗୋଟିଏ ଥରରେ ଦେବାକୁ ପଡୁଥିଲା। ଏକାଦଶ ପରୀକ୍ଷା ଥିଲା ନାମମାତ୍ର। ଫଳରେ ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷ ପାଠପଢ଼ାରେ ଅବହେଳା କରୁଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିଛନ୍ତି ସରକାର। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। କହିଛନ୍ତି, ଏହା ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରେ ବାନ୍ଧି ରଖିବ, ତା ସହ ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରିବ।
ପରସେଣ୍ଟ ନ ରଖିଲେ ପିଲା ଡିଟେନ୍ ହେବ ବା ତାକୁ ଦ୍ୱିତୀୟ ବର୍ଷକୁ ପ୍ରମୋସନ୍ ଦିଆହେବ ନାହିଁ, ଏବଂ ଯେଉଁ ପିଲା ରହିଗଲେ ଅକୃତକାର୍ଯ୍ୟ ହେଇ ତାଙ୍କୁ ପୁଣି 2 ମାସ ଭିତରେ ପରୀକ୍ଷା କରିକିରି ପ୍ରମୋସନ୍ ଦିଆଯିବ, ଆଉ ଯିଏ ଦ୍ୱିତୀୟ ଥରରେ ବି ପାସ୍ ନ କରିପାରିଲା ସେ ବର୍ଷେ ରହିବ। ଏଇଟା ଅନ୍ତତଃ ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ।
ତତ୍ପର କରିବା ପାଇଁ, ଅଧିକ ଟିକେ ଆହୁରି ମାନେ କ୍ରିୟାଶୀଳ କରିବା ପାଇଁ, ପାଠପଢ଼ା ପ୍ରତି ମନୋବୃତ୍ତି କରିବା ପାଇଁ ଆମକୁ ପ୍ରଥମ ବର୍ଷରେ ପରୀକ୍ଷା କରିବାକୁ ପଡ଼ିବ। ସରକାର ନିଷ୍ପତ୍ତି ଟିକେ ବିଳମ୍ବରେ ନେଲେ ବି ନେଇଛନ୍ତି, ତେଣୁ ଏଇଟା ସ୍ୱାଗତଯୋଗ୍ୟ। ଏହା ଫଳରେ କ'ଣ ହେବ, ପିଲାମାନେ ଯେଉଁ ତାଙ୍କର ପ୍ରଥମ ବର୍ଷ ପାଠ ଖସଡ଼ା ସହିତ ତାଙ୍କର ଯେଉଁ ସମ୍ପର୍କ ରହୁନଥିଲା, ଯଦିଓ କଲେଜ ସ୍ତରରେ ପରୀକ୍ଷା ହେଉଥିଲା ଏବଂ ସେ ପରୀକ୍ଷାକୁ ଏତେ ଗୁରୁତ୍ୱ ଦେଉନଥିଲେ ପିଲାମାନେ, ବର୍ତ୍ତମାନ ପ୍ରଥମ ବର୍ଷରେ ଯାହା ପାଠପଢ଼ା ପିଲାକୁ ତତ୍ପର କରିବ।
ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ ଦୁଇ ଅଲଗା ହେବାର 4 ବର୍ଷ ପରେ ଚଳିତ ବର୍ଷଠାରୁ ସ୍କୁଲ ଢାଞ୍ଚାରେ ପରୀକ୍ଷା ହେବ। ସିବିଏସ୍ଇ ଢାଞ୍ଚା ଅନୁଯାୟୀ ପରୀକ୍ଷା କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।